ତା ନିରୀହ ଆଖିରେ ଅସୁମାରୀ ପ୍ରଶ୍ନ, ଅସରନ୍ତି ଅପେକ୍ଷା। ଯାଉଣୁ ଆସୁଣୁ ବୁଲି ବୁଲି ଅନଉଛି ଶବଗୃହର ବନ୍ଦ କବାଟକୁ। ଭାବୁଛି, ଏବେ କବାଟ ଖୋଲିବ କି? ତା ନାଁ ଧରି ଡାକିଦେବେ କି ମାଲିକ? ସେ ଡାକ ତ ସିଏ କେବେଠୁ ଶୁଣିନି। ଭୁକି ଭୁକି ଥକିଗଲାଣି, ହେଲେ କବାଟ ଖୋଲୁନି କାହିଁକି? ଇଏ କେରଳ କନ୍ନୁର ଜିଲ୍ଲା ହସ୍ପିଟାଲ। ୪ ମାସ ହେଲା ଶବଗୃହ ସାମ୍ନାରେ ବୁଲୁଛି କୁକୁରଟିଏ। ହସ୍ପିଟାଲ କର୍ମଚାରୀ ତା ନାଁ ଦେଇଛନ୍ତି ରାମୁ। ୪ ମାସ ତଳେ ଯେଉଁ ରୋଗୀଙ୍କ ସହ ହସ୍ପିଟାଲ ଆସିଥିଲା, ତାଙ୍କର ମୃତ୍ୟୁ ହୋଇଗଲା। ମାଲିକକୁ ଦଣ୍ଡେ ଛାଡ଼ି ରହିପାରୁନଥିବା ଏହି କୁକୁର ତାଙ୍କ ମୃତଦେହ ପଛେ ପଛେ ଧାଇଁ ଆସିଥିଲା ଏହି ଶବଗୃହ ଯାଏଁ। ଶବଗୃହର ବାହାର ପଟ ଗେଟ୍ ଦେଇ କେବେଠୁ ଶେଷକୃତ୍ୟ ପାଇଁ ଚାଲିଗଲାଣି ସେହି ବ୍ୟକ୍ତିଙ୍କ ମୃତଦେହ। ହେଲେ ଏପଟେ ୪ ମାସ ହେଲା ଅପେକ୍ଷା କରିଥିବା ରାମୁ ଭାବୁଛି, ତା ମାଲିକ ଏବେ ବି ସେଇ ଘର ଭିତରେ ଅଛନ୍ତି, କେବେ ନା କେବେ ତାକୁ ନିଶ୍ଚୟ ଡାକିବେ।
मॉर्चरी के साथ में कुछ कुत्ते ने यहाँ से जाते हुए उनको देखा था अपने मालिक को, और उसे ऐसा लगता है कि वो उनकी डेथ हो गई। और मॉर्चरी का गेट एक बाहर की तरफ भी है, तो बॉडी को उधर से ले जाया गया 4 महीने पहले, लेकिन उस कुत्ते को अभी भी ऐसा लगता है कि उसके मालिक अभी भी यहीं पे हैं।
ମାଲିକକୁ ଝୁରି ଝୁରି ଝଡ଼ିଗଲାଣି ରାମୁ। ଦିନ ପରେ ଦିନ ବିତି ଯାଉଛି, ରାତି ପରେ ରାତି। ହେଲେ ବିଚରା କେମିତି ଜାଣିବ ଯେ ତାର ଏ ଅପେକ୍ଷା କେବେ ସରିବନି? ତା ମାଲିକ ଆଉ ତାକୁ କେବେ ଡାକିବେନି କି କେବେ ଧାଇଁ ଆସିବେନି କୋଳେଇ ନେବାକୁ। ପ୍ରଥମ କିଛି ଦିନ ସେ କିଛି ଖାଉନଥିଲା, ହେଲେ ଏବେ ତାକୁ ଖୁବ୍ ଭଲ ପାଉଛନ୍ତି ହସ୍ପିଟାଲ କର୍ମଚାରୀ। ଖାଇବାକୁ ଦେଉଛନ୍ତି, ତା ଦେଖାଶୁଣା କରୁଛନ୍ତି। ହେଲେ ଏବେ ବି ରାମୁର ଆଖି ତା ମାଲିକକୁ ହିଁ ଖୋଜୁଛି।
तो वो यहीं पे ही घूमता है, यहीं रहता है, यहीं खाता है, यहीं सोता है, यहाँ से बाहर नहीं जाता है। और जब भी जाता है, इस रैंप को देखता है, क्योंकि बॉडी यहाँ से ले जाते वक्त उसने देखा था अंदर।
ବିଶ୍ୱସ୍ତ କୁକୁରଙ୍କ କଥା ଉଠିଲେ ମନେ ପଡ଼ିଯାଏ ଜାପାନର ଚର୍ଚ୍ଚିତ କୁକୁର ହାଚିକୋ, ଯିଏ ସବୁଦିନ ସନ୍ଧ୍ୟାବେଳେ ଟୋକିଓର ସିବୁୟା ରେଳ ଷ୍ଟେସନକୁ ଧାଇଁ ଯାଉଥାଏ ନିଜ ମାଲିକଙ୍କୁ ଘରକୁ ପାଛୋଟି ନେବା ପାଇଁ। ହେଲେ ଦିନେ କର୍ମସ୍ଥଳୀରେ ଚାଲିଗଲା ପ୍ରଫେସର ଉଏନୋଙ୍କ ଜୀବନ। ସେବେଠୁ 9 ବର୍ଷ ଯାଏଁ ନିରନ୍ତର ସେଇ ଷ୍ଟେସନ ବାହାରେ ଉଏନୋଙ୍କ ଫେରିବା ବାଟକୁ ଚାହିଁ ବସିଥିଲା ହାଚିକୋ। ଶେଷରେ ସେଇ ଅପେକ୍ଷା ଭିତରେ ହିଁ ଆଖି ବୁଜିଦେଲା 1935 ମସିହାରେ। ଆଜି ବି ସିବୁୟା ଷ୍ଟେସନ ବାହାରେ ଦେଖିବାକୁ ମିଳେ ଏହି ବିଶ୍ୱବିଦିତ ବିଶ୍ୱସ୍ତ ବନ୍ଧୁର ପ୍ରତିମୂର୍ତ୍ତି। ଆଉ ଏବେ କନ୍ନୁରର ରାମୁକୁ ସମସ୍ତେ କହୁଛନ୍ତି ସେ ହେଉଛନ୍ତି କେରଳର ହାଚିକୋ। Bureau report, OTV.